ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇ ଛୁଆ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। କିଛି ଦିନ ତଳେ ତା ବାପା ମାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଥିଲା। ଚଢ଼େଇ ଛୁଆ ବାପାର ଏକ ଛୋଟ ଜମି ଥିଲା। ଛୁଆ ଚଢ଼େଇଟି ସେ ଜମିରେ ଚାଷ କରି ନିଜ ପେଟ ପୋଷୁଥିଲା। ତା ଜମି ପାଖରେ ଯେତେ ବି ଜମି ଥିଲା, ସବୁ ଜମି କାଉର ଥିଲା। କାଉ ସବୁବେଳେ ଚଢ଼େଇ ଛୁଆ ପାଖରୁ ତା ଜମି ନେବା ପାଇଁ ଚେଷ୍ଟା କରୁଥିଲା। ଗୋଟେ ଦିନ ଚଢ଼େଇ ଛୁଆ ତା ଜମି ଚାଷ କରୁଥିଲା। ସେତେବେଳେ କାଉ ତା ପାଖକୁ ଆସି ତାକୁ କହିଲା,
ଆରେ ଚଢ଼େଇ ଛୁଆ, ଏତେ ଛୋଟ ଜମି ଚାଷ କରି ତୁ କ'ଣ କରିବୁ? ୟାଠୁ ଭଲ ତୁ ମତେ ତ ଜମି ଦେଇଦେ। ତୁ ତ ଦେଖୁଛୁ, ଏଇ ଆଖପାଖର ସବୁ ଜମି ମୋର।
ଏ କ'ଣ କହୁଛ କାଉ ଅଙ୍କଲ? ଏ ଜମି ମୋ ବାପାଙ୍କର। ମୁଁ କାହିଁକି ମୋ ଜମି ତମକୁ ଦେବି? ଏ ଜମି ମୋ ବାପା ମାଙ୍କର ଶେଷ ସ୍ମୃତି। ମୁଁ ତମକୁ ମୋ ଜମି ଦେଇପାରିବିନି। ତୁମେ ଯାଅ ଏଠୁ, ମୋର ବହୁତ କାମ ଅଛି। ଏମିତି ଶୁଣି କାଉ ରାଗିକି ସେଠାରୁ ଚାଲିଗଲା। ରାସ୍ତାରେ ସେ ଚିନ୍ତା କଲା,
ସେ ଅନାଥ ଚଢ଼େଇ ଛୁଆର ଏତେ ବଡ଼ ସାହସ, ସେ ମତେ ଜମି ଦେବାକୁ ମନା କରିଦେଲା। ମୁଁ ଯେମିତି ବି ହେଉ ତା ପାଖରୁ ତା ଜମି ଛଡ଼େଇକି ନେବି। ହେଲେ ମୁଁ କରିବି କ'ଣ? ଆରେ ହଁ, ମତେ ଗୋଟେ ଉପାୟ ମିଳିଲା। ଦେଖ ଚଢ଼େଇ ଛୁଆ, ଆଜି ରାତିରେ ମୁଁ ତୋର କ'ଣ ସର୍ବନାଶ କରୁଛି।
ଏମିତି ଚିନ୍ତା କରି କାଉ ରାତିରେ ଚଢ଼େଇ ଛୁଆର ଘରକୁ ଗଲା। ସେତେବେଳେ ଚଢ଼େଇ ଛୁଆ ଶୋଇ ପଡ଼ିଥିଲା। କାଉ ଚଢ଼େଇ ଛୁଆ ଚାଷ କରୁଥିବା ଟ୍ରାକ୍ଟରକୁ ଭାଙ୍ଗି ତାକୁ ଖଣ୍ଡ ଖଣ୍ଡ କରିଦେଲା।
ଏବେ ଦେଖିବି ଚଢ଼େଇ ଛୁଆ, ତୁ କେମିତି ତୋ ଜମି ଚାଷ କରିବୁ। ଯୋଉ ଜମି ଉପରେ ମୋ ନଜର ଥରେ ପଡ଼େ, ମୁଁ ସେ ଜମି ନେଇକି ହିଁ ଛାଡ଼େ।
ଏମିତି କହି କାଉ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ଛୁଆ ତା ଟ୍ରାକ୍ଟର ଏ ଅବସ୍ଥା ଦେଖି ଚିନ୍ତାରେ ପଡ଼ିଗଲା।
ଆରେ, ମୋ ଟ୍ରାକ୍ଟର ଏ ଅବସ୍ଥା ହେଲା କେମିତି? ରାତିରେ ତ ମୋ ଟ୍ରାକ୍ଟର ଠିକ୍ ଥିଲା। ନୂଆ ଟ୍ରାକ୍ଟର କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏବେ ମୁଁ ଚାଷ କରିବି କେମିତି?
ଏମିତି କହି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। କିଛି ଦିନ ବିତିଗଲା। ଧୀରେ ଧୀରେ ସେ ଜମା କରିଥିବା ଖାଇବା ସବୁ ସରିଗଲା। ଗୋଟେ ଦିନ ସେ ମନରେ ଚିନ୍ତା କଲା,
ଘରେ ଖାଇବା ସରିଗଲାଣି। ମୁଁ ଯଦି ଏମିତି ଘରେ ବସି ରହିବି, ମତେ ଖାଇବା ଦେବ କିଏ? ବାହାରକୁ ଯାଇ କାମ ଖୋଜି ଦେଖେ, ହୁଏତ କିଏ ମତେ କିଛି କାମ ଦେଇଦେବେ।
ତାପରେ ଚଢ଼େଇ ଛୁଆ ବାହାରକୁ ଯାଇ ସମସ୍ତଙ୍କୁ କାମ ମାଗିଲା। ହେଲେ କେହି ବି ତାକୁ କାମ ଦେଲେ ନାହିଁ। ମନ ଦୁଃଖରେ ଚଢ଼େଇ ଛୁଆ ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ବଡ଼ ଅଣ୍ଡା ପଡ଼ିଥିବାର ଦେଖିଲା।
ଆରେ, ଏଠି ଗୋଟେ ଏତେ ବଡ଼ ଅଣ୍ଡା ପଡ଼ିଛି। ଏ ଅଣ୍ଡା ତ ଚଢ଼େଇ ଅଣ୍ଡା ଭଳି ଲାଗୁନି। ଏ ଅଣ୍ଡା କାହାର ହେଇଥିବ? ସେପଟେ ଗୋଟେ ଶିଆଳ ଆସୁଛି। ତା ନଜର ଯଦି ଏ ଅଣ୍ଡା ଉପରେ ପଡ଼ିବ, ସେ ଅଣ୍ଡା ଖାଇଦେବ। ନା ନା, ମୁଁ ଏ ଅଣ୍ଡାକୁ ଏଠି ଏକା ଛାଡ଼ି ଯାଇପାରିବିନି। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯାଏ। ଯଦି ତା ମାର ସନ୍ଧାନ ପାଇବି, ମୁଁ ତାକୁ ତା ଅଣ୍ଡା ଫେରେଇଦେବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ମୁଣ୍ଡରେ ସେ ଅଣ୍ଡାକୁ ବୋହି ଘରକୁ ନେଇଗଲା। କିଛି ସମୟ ପରେ ରାତି ହେଇଗଲା। ସକାଳେ ଚଢ଼େଇ ଛୁଆ ଦେଖିଲା, ସେ ଆଣିଥିବା ଅଣ୍ଡା ଭାଙ୍ଗି ସେଥିରୁ ଗୋଟେ ଲାଲ ରଙ୍ଗର କୁକୁଡ଼ା ଛୁଆ ବାହାରି ସେଠି ଛିଡ଼ା ହେଇଛି।
ଆରେ, ଏ କେମିତି ସମ୍ଭବ? ଅଣ୍ଡାକୁ ଉଷୁମ ନ କରିକି ତା ଭିତରୁ ଛୁଆ କେମିତି ବାହାରିଲା? ଏ ଲାଲ କୁକୁଡ଼ା ଛୁଆ କାହାର ହେଇଥିବ? ମୁଁ ତାକୁ ନେଇ କୋଉଠିକି ଯିବି?
ପ୍ରକୃତରେ ସେ ଅଣ୍ଡା ଗୋଟେ ଯାଦୁର ଅଣ୍ଡା ଥିଲା। ଚଢ଼େଇ ଛୁଆ କୁକୁଡ଼ାକୁ ନେଇ କ'ଣ କରିବ ଚିନ୍ତା କରୁଥିବା ସମୟରେ ହଠାତ୍ କୁକୁଡ଼ା ଛୁଆଟି କହିଲା,
ମା, ମା, ତୁମେ ମୋ ମା କି? ଆରେ, ଏ କୁକୁଡ଼ା ଛୁଆ ମତେ କାହିଁକି ତା ମା କହୁଛି? ଓ, ଅଣ୍ଡାରୁ ବାହାରିଲା ପରେ ସେ ମତେ ପ୍ରଥମେ ଦେଖିଲା, ସେଥିପାଇଁ ମତେ ସେ ତାର ମା ଭାବୁଛି। ଏ କୁକୁଡ଼ା ଛୁଆ କୋଉଠୁ ଆସିଛି ତା ତ ମୁଁ ଜାଣିନି। ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ଏ କୁକୁଡ଼ା ଛୁଆକୁ ମୋ ସାଙ୍ଗରେ ରଖିବି। ମତେ ଗୋଟେ ସାଙ୍ଗ ମିଳିଯିବ। ଆରେ କୁକୁଡ଼ା ଛୁଆ, ମୁଁ ତ ମା ନୁହଁ, ହେଲେ ତୁ ମୋ ସାଙ୍ଗ ହେଇପାରିବୁ। ମୋ ସାଙ୍ଗରେ ଏ ଘରେ ରହି ବି ପାରିବୁ।
ଏମିତି ଚଢ଼େଇ ଛୁଆ ଅଣ୍ଡା କେମିତି ପାଇଥିଲା ତାର ପୁରା ଘଟଣା କୁକୁଡ଼ା ଛୁଆକୁ କହିଲା। କୁକୁଡ଼ା ଛୁଆ ବି ତା ସାଙ୍ଗରେ ରହିବା ପାଇଁ ରାଜି ହେଇଗଲା।
ଠିକ ଅଛି, ଆଜିଠୁ ଆମେ ସାଙ୍ଗ।
ତାପରେ କୁକୁଡ଼ା ଛୁଆ ଆଉ ଚଢ଼େଇ ଛୁଆ ସାଙ୍ଗ ହେଇ ସେ ଘରେ ରହିଲେ। କିଛି ଦିନ ପରେ କୁକୁଡ଼ା ଛୁଆ ଜାଣିବାକୁ ପାଇଲା ଯେ ଚଢ଼େଇ ଛୁଆର ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ସେ ଚାଷ କରିପାରୁନି। ଦିନେ ସେ ଚଢ଼େଇ ଛୁଆକୁ କହିଲା,
ଆରେ ସାଙ୍ଗ, ମୁଁ ଶୁଣିଲି ତୋ ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ତୁ ଚାଷ କରିପାରୁନୁ। ମୁଁ ତତେ ଚାଷ କାମରେ ସାହାଯ୍ୟ କରିପାରିବି। ଚାଲ, ମତେ ତ ଜମି ପାଖକୁ ନେଇଯା।
କୁକୁଡ଼ା ଛୁଆର ଏପରି କଥା ଶୁଣି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା ଆଉ କୁକୁଡ଼ା ଛୁଆକୁ ସାଙ୍ଗରେ ଧରି ତା ଜମିକୁ ଗଲା। କୁକୁଡ଼ା ଛୁଆ ଜମିରେ ହଳ କରି ମଞ୍ଜି ପୋତିଦେଲା। କିଛି ଦିନ ପରେ ଚଢ଼େଇ ଛୁଆ ଜମି ଫସଲରେ ଭର୍ତ୍ତି ହେଇଗଲା। ଚଢ଼େଇ ଛୁଆ ସେ ଫସଲ ବିକ୍ରି କରି ଖୁବ୍ ଶୀଘ୍ର ଧନୀ ହେଇଗଲା। ଏମିତି ଦେଖି କାଉ ଈର୍ଷାରେ ଜଳିଗଲା।
ଭାବିଥିଲି ଟ୍ରାକ୍ଟର ଭାଙ୍ଗିଲା ପରେ ଚଢ଼େଇ ଛୁଆ ଚାଷ କରି ନ ପାରି ମତେ ତା ଜମି ନିଶ୍ଚୟ ଦେଇଦେବ। ହେଲେ ଏ ଲାଲ କୁକୁଡ଼ା କୋଉଠୁ ଆସି କେଜାଣି ତାକୁ ଏତେ ସାହାଯ୍ୟ କରୁଛି। ଏ କୁକୁଡ଼ାର ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏମିତି କହି କାଉ ପ୍ରତିଦିନ କୁକୁଡ଼ା ଛୁଆ ଆଉ ଚଢ଼େଇ ଛୁଆ ଉପରେ ନଜର ରଖିଲା। ଦିନେ କାଉ ଦେଖିଲା ଚଢ଼େଇ ଛୁଆ ଆଉ କୁକୁଡ଼ା ଛୁଆ ଚାଷ କରି ଥକି ଯାଇଥିଲେ। ସେମାନେ ଗୋଟେ ଗଛ ମୂଳେ ବସି ଆରାମ କଲେ। ଚଢ଼େଇ ଛୁଆ ସେ ଗଛ ତଳେ ଶୋଇପଡ଼ିଲା। କୁକୁଡ଼ା ଛୁଆ ତା ପାଖରେ ବସି ତାକୁ ଜଗିଥିଲା। ଏମିତି ଦେଖି କାଉ ତୁରନ୍ତ ତା ଘରକୁ ଗଲା ଆଉ କିଛି ଭାତରେ ବିଷ ମିଶେଇ କୁକୁଡ଼ା ଛୁଆ ପାଖକୁ ନେଇଗଲା।
ଆରେ କୁକୁଡ଼ା ଛୁଆ, ଦେଖ ଦେଖ, ମୁଁ ତୋ ପାଇଁ ଭାତ ଆଣି ଦେଇଛି, ନେ ଖା। ଚଢ଼େଇ ଛୁଆ ବୋଧେ ତତେ କିଛି ଖାଇବାକୁ ଦେଉନି। ତୁ ଶୁଖିକି କଣ୍ଟା ଦେଖା ଗଲୁଣି। ଦିନସାରା ତୁ କେତେ ପରିଶ୍ରମ କରୁଛୁ। ଏଇ ଭାତ ନେ ଆଉ ପେଟ ପୂରା ଖା।
ଯାଦୁର ଅଣ୍ଡାରୁ ବାହାରିଥିବାରୁ ସେ ଲାଲ କୁକୁଡ଼ା ପାଖରେ ବି କିଛି ଯାଦୁ ଶକ୍ତି ଥିଲା। ସେ ଜାଣିଗଲା ଯେ କାଉ ଭାତରେ ବିଷ ମିଶେଇଛି।
ଏ ବଦମାସ କାଉ, ତୁ କଣ ଭାବିଛୁ ଏ ବିଷ ମିଶେଇ ମତେ ଖାଇବା ଦେବ ଆଉ ମୁଁ କିଛି ବୁଝିପାରିବିନି? ରହ, ମୁଁ ଏବେ ତୋ କଥା ବୁଝୁଛି।
ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଖୁମ୍ବିବାକୁ ଲାଗିଲା। କାଉ ଭୟରେ ଦୌଡ଼ିକି ସେଠାରୁ ଚାଲିଗଲା ଆଉ ଗୋଟେ ଗଛ ମୂଳେ ବସି ଭାବିଲା,
ଆରେ, ଏ କୁକୁଡ଼ା ଛୁଆକୁ ମୁଁ ଏମିତି ମାରିପାରିବିନି। ମତେ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ। ମୁଁ ଏ କୁକୁଡ଼ା ଛୁଆକୁ ଜମା ବି ଛାଡ଼ିବିନି। ତାକୁ ତ ମୁଁ ମାରିକି ହିଁ ରହିବି।
ତାପରେ କାଉ ଚଢ଼େଇ ଛୁଆ ଆଉ କୁକୁଡ଼ା ଛୁଆ ଯିବା ରାସ୍ତାରେ ଗୋଟେ ଜାଲ ବିଛେଇକି ରଖିଲା ଆଉ ଏକ ଗଛ ପଛପଟେ ଛୁରୀ ଧରି ଲୁଚି ରହିଲା। କିଛି ସମୟ ପରେ ସେ ରାସ୍ତାରେ କୁକୁଡ଼ା ଆଉ ଚଢ଼େଇ ଛୁଆ ଘରକୁ ଫେରୁଥିଲେ। ସେମାନେ କାଉ ବିଛେଇଥିବା ଜାଲକୁ ଦେଖି ନପାରି ସେଇ ଜାଲରେ ପଡ଼ିଗଲେ। ସେମାନେ ଯେତେ ଚେଷ୍ଟା କଲେ ବି ଜାଲ ଭିତରୁ ବାହାରି ପାରିଲେନି।
ଆରେ, ଏ ଜାଲ ରାସ୍ତାରେ କିଏ ପକେଇଥିଲା? ସାଙ୍ଗ, ମତେ ଲାଗୁଛି କୋଉ ଶିକାରୀ ବୋଧେ ପକ୍ଷୀ ଧରିବା ପାଇଁ ଏ ଜାଲ ଏଠି ବିଛେଇଥିଲା। ରହ, ମୁଁ ଦେଖେ ମୋ ଥଣ୍ଟରେ ଏ ଜାଲ ଛିଡେଇ ପାରୁଛି କି ନାହିଁ।
ଏମିତି କହି କୁକୁଡ଼ା ଛୁଆ ତା ଥଣ୍ଟରେ ଜାଲ ଛିଡ଼େଇବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ କାଉ ଛୁରୀ ଧରି ସେଠାକୁ ଆସିଲା।
ଏବେ ଧରା ପଡ଼ିଲ, ଆଉ ତମେମାନେ ଜାଲ ଭିତରୁ ବାହାରି ପାରିବନି। ଚଢ଼େଇ ଛୁଆ, ମୁଁ ତ ଟ୍ରାକ୍ଟର ଭାଙ୍ଗିଥିଲି। ଭାବିଥିଲି ଚାଷ କରି ନ ପାରି ତୁ ମତେ ତ ଜମି ଦେଇଦେବୁ। ହେଲେ ତୁ ଏ କୁକୁଡ଼ାକୁ ଆଣି ପୁଣି ଚାଷ କରିବା ଆରମ୍ଭ କରିଦେଲୁ। ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ତମ ଦୁଇ ଜଣଙ୍କୁ ମାରିଦେବି। ତାପରେ ମୁଁ ଆରାମରେ ତ ଜମି ନେଇପାରିବି।
କଣ କହିଲ କାଉ ଅଙ୍କଲ? ତୁମେ ମୋ ଟ୍ରାକ୍ଟର ଭାଙ୍ଗିଥିଲ? ତୁମେ ଏତେ ଖରାପ?
ହା ହା ହା, ମୁଁ କେତେ ଖରାପ ତୁ ଏବେ ଦେଖିବୁ।
ଏମିତି କହି କାଉ ଯେମିତି ସେମାନଙ୍କୁ ମାରିବା ପାଇଁ ତାଙ୍କ ପାଖକୁ ଗଲା, କୁକୁଡ଼ା ଛୁଆ ଧୀରେ ଧୀରେ ବହୁତ ବଡ଼ ହେଇଗଲା। ଜାଲ ଛିଡ଼େଇ ସେ ବାହାରି ଆସିଲା।
ତୋର ଏତେ ବଡ଼ ସାହସ, ତୁ ମତେ ଆଉ ମୋ ସାଙ୍ଗକୁ ମାରିବାକୁ ଚାହୁଁଛୁ? ଏବେ ଦେଖ କିଏ କାହାକୁ ମାରୁଛି।
ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଉଠେଇ ଜୋରରେ ଦୂରକୁ ଫିଙ୍ଗିଦେଲା। କାଉ ଏକ ଗଛରେ ବାଡ଼େଇ ହେଇ ତଳେ ପଡ଼ିଗଲା ଆଉ ସେଇଠି ହିଁ ମରିଗଲା। ଏମିତି ସେ ତା ଭୁଲର ଶାସ୍ତି ପାଇଲା। ସେପଟେ କୁକୁଡ଼ା ଛୁଆ ଚଢ଼େଇ ଛୁଆକୁ ଜାଲ ଭିତରୁ ବାହାର କରିଦେଲା। ତାପରେ ସେମାନେ ଘରକୁ ଫେରିଗଲେ ଆଉ ସୁଖ ଶାନ୍ତିରେ ରହିଲେ।